ଓଁ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ସଦ୍ଗୁରୁଦେବାୟ ନମଃ। ପ୍ରିୟାତ୍ମନ, ମାନବ ଜୀବନର ଲକ୍ଷ୍ୟ କ'ଣ? ଆମେ ଲକ୍ଷ୍ୟ କହିଲେ ଅନେକ କିଛି ଚିନ୍ତା କରୁ। ଜଣେ ଯଦି ପାଠ ପଢ଼ିବ, ତାହେଲେ ଚାକିରି କରିବା ହେଉଛି ତାର ଲକ୍ଷ୍ୟ। କିନ୍ତୁ ପାଠ ପଢ଼ିଲେ ଯେ ଚାକିରି କରିବା ଏବଂ ଲକ୍ଷ୍ୟ ସେଇ ଜାଗାରେ ସମାପ୍ତି ହେବ, ଇଏ ଠିକ୍ ନୁହଁ। ଇଏ ତ ଜ୍ଞାନର କଥା। ଆପଣ ସଂସ୍କାର କୋଉଠୁ ପାଇବେ? ଆପଣ ପାଠ ପଢ଼ିଲେ, ଚାକିରି କଲେ, ବ୍ୟବସାୟ ହେଇଗଲା ସେ ବିଦ୍ୟା। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ଭଗବାନ ଶ୍ରୀ ଦ୍ୱାରକାଧୀଶ ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କୁ କହୁଛନ୍ତି, ହେ ଗୁରୁଦେବ, ଆପଣ ଯେଉଁ କହୁଛନ୍ତି ମୁଁ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିଛି, ଆପଣଙ୍କର ସେଇ ଜ୍ଞାନ ହେଉଛି ବ୍ୟବସାୟ। ଏବଂ ଯେଉଁମାନେ ବିଦ୍ୟାକୁ ବ୍ୟବସାୟ ଭାବରେ ନିଅନ୍ତି, ସେଇମାନଙ୍କୁ ଗୁରୁ କୁହାଯାଏ ନାହିଁ, ସେଇମାନଙ୍କୁ ଶିକ୍ଷକ କୁହାଯାଏ ଏବଂ ସେଇମାନଙ୍କୁ ବ୍ୟାପାରୀ କୁହାଯାଏ। ଆପଣ ତ ଜଣେ ବ୍ୟାପାରୀ। ରାଜକୁମାର ମାନଙ୍କୁ ବିଦ୍ୟା ଶିକ୍ଷା ଦେବା ପାଇଁ ଆପଣଙ୍କୁ ରାଜକୋଷରୁ ବହୁତ ଧନ ଦିଆଯାଇଛି। ଆପଣ ତ ବ୍ୟାପାରୀ, ଆପଣ ଜଣେ ଉତ୍ତମ ଗୁରୁ ନୁହଁ। ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ହେ ବାସୁଦେବ, ମୁଁ ତ କେତେବେଳେ ହେଲେ କିଛି ଆକ୍ରୋଶ ମନୋଭାବ ନେଇ କିମ୍ବା କୌଣସି ପକ୍ଷପାତିତା ବିଚାର ନ କରି ମୁଁ ସମସ୍ତଙ୍କୁ ବିଦ୍ୟା ଶିକ୍ଷା ପ୍ରଦାନ କରିଛି। କିନ୍ତୁ ଯେଉଁମାନେ ଉତ୍ତମ ଶିଷ୍ୟ ହେବା ପାଇଁ ଚେଷ୍ଟା କରିଛନ୍ତି, ସେଇମାନେ ମୋର ବିଦ୍ୟାକୁ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଉତ୍ତମ ଶିଷ୍ୟ ହେବା ପାଇଁ ଚେଷ୍ଟା କରିନାହାନ୍ତି, ସେଇମାନେ ମୋର ବିଦ୍ୟାକୁ ଭଲ ଭାବରେ ଗ୍ରହଣ କରିନାହାନ୍ତି। କିନ୍ତୁ ମୁଁ ତ ସମସ୍ତଙ୍କୁ ସମାନ ଶିକ୍ଷା ଦେଇଛି। ଭଗବାନ କହୁଛନ୍ତି, ହେ ଦ୍ରୋଣାଚାର୍ଯ୍ୟ, ଆପଣ ଯଦି ସମସ୍ତଙ୍କୁ ସମାନ ଶିକ୍ଷା ଦେଇଥାନ୍ତେ, ଇଏ ତ ବହୁତ ଭଲ କଥା। କିନ୍ତୁ ଆପଣଙ୍କର ପୁଅ ଅଶ୍ୱତ୍ଥାମାକୁ ଆପଣ କ'ଣ ଶିକ୍ଷା ଦେଇଛନ୍ତି? ଏବଂ ତାକୁ ଗୁରୁ କୁହାଯାଏ ନାହିଁ, ତାକୁ ଶିକ୍ଷକ କେବଳ କୁହାଯାଏ। ଏବଂ ଗୁରୁ କାହାକୁ କୁହାଯାଏ? ବିଦ୍ୟା ସହିତ ଯିଏ ସମସ୍ତ ସଂସ୍କାର ନିଜର ଶିଷ୍ୟକୁ ପ୍ରଦାନ କରେ, ତାକୁ ହିଁ କେବଳ ସଦ୍ଗୁରୁଦେବ ବୋଲି କୁହାଯାଏ। ଆପଣ କ'ଣ ଶିକ୍ଷା ଦେଇଛନ୍ତି, କ'ଣ ସଂସ୍କାର ଦେଇଛନ୍ତି ଅଶ୍ୱତ୍ଥାମାକୁ? ଆପଣ ଜାଣୁଛନ୍ତି, ଯେତେବେଳେ ଭରି ସଭାରେ ଦ୍ରୌପଦୀକୁ ଉଲଗ୍ନ କରାଗଲା, ଆପଣ ଚାହିଁଥିଲେ ସେଇଟାକୁ ବନ୍ଦ କରିପାରିଥାନ୍ତେ। କାହିଁକି ନା ପ୍ରଥମରୁ ଯୁଧିଷ୍ଠିର ହାରି ସାରିଲେ ଏବଂ ତାପରେ ଯାଇକିରି ଯେତେବେଳେ ଦାନ ପକେଇଛନ୍ତି, ସେଇ ଜାଗାରେ ଦ୍ରୌପଦୀଙ୍କୁ ହାରିଲେ। ଜଣେ ହାରିଗଲା ବ୍ୟକ୍ତି ଆଉ ଥରେ କେମିତି ଭାବରେ ଖେଳିପାରିବ? ଚାହିଁଥିଲେ ଆପଣ ସେଇ ସମୟରୁ ମନା କରିପାରିଥାନ୍ତେ। ତଥାପି ମଧ୍ୟ ଆପଣ ଅନ୍ୟାୟର ପକ୍ଷକୁ ସମର୍ପଣ କରୁଛନ୍ତି, ଅନ୍ୟାୟର ପକ୍ଷକୁ ସବୁବେଳେ ସମର୍ପିତ ହୋଇଛନ୍ତି। ଏବଂ ଆପଣଙ୍କର ପୁତ୍ର, ତାକୁ ମଧ୍ୟ ଆପଣ ଭଲ ସଂସ୍କାର ଦେଇନାହାନ୍ତି, ଯଦ୍ୱାରା ସିଏ ମଧ୍ୟ ଆପଣଙ୍କର ସେଇ ଭାବକୁ ଗ୍ରହଣ କରିଛନ୍ତି। ଆପଣ ଯେମିତି ବ୍ୟାପାର କଲେ, ସିଏ ମଧ୍ୟ ସେମିତି ବ୍ୟାପାର ଭାବରେ ନେଇଯାଇଛନ୍ତି। ସଂସ୍କାର ତାଙ୍କ ଭିତରେ ନାହିଁ, ସିଏ ମଧ୍ୟ ଅଧର୍ମର ପଟ ହେଇଗଲେ। ଆପଣ ଜଣେ କେତେବେଳେ ହେଲେ ସଦ୍ଗୁରୁ ନୁହନ୍ତି। କହିବାର ତାତ୍ପର୍ଯ୍ୟ, ମାନବର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଖାଇବା ପିଇବା, ସନ୍ତାନ ସନ୍ତତି ଜନ୍ମ କରିବା, ବ୍ୟାପାର କରିବା, ବଣିଜ କରିବା, ଇଏ ତ କର୍ତ୍ତବ୍ୟ, କିନ୍ତୁ ଇଏ ଲକ୍ଷ୍ୟ ନୁହଁ। କିନ୍ତୁ ଆମର କର୍ତ୍ତବ୍ୟକୁ ଆମେ ଯଦି ଲକ୍ଷ୍ୟର ରୂପ ଯଦି ଦେଇଦେବା, ତାହେଲେ ଇଏ ଠିକ ନୁହଁ। ଏବଂ ମଣିଷ ଭିତରେ ଗୋଟେ ବିଶିଷ୍ଟତା ଅଛି। ଭଗବାନ ଅନ୍ୟ କୌଣସି ଜୀବମାନେ ଭକ୍ତି କରନ୍ତି ନାହିଁ ଏବଂ କାହାରି ଭିତରେ ଦିବ୍ୟ ଜ୍ଞାନ ମଧ୍ୟ ନାହିଁ। ମାନସରେ ଗୋଟେ ସୁନ୍ଦର କଥା ଲେଖିଲେ, ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବସ ଗ୍ରନ୍ଥନ ଗାବା। ବଡ଼େ।
ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥନ ଗାବା। ବଡ଼େ ଭାଗ ମାନୁଷ ତନୁ ପାବା। ଜୀବ ଉପରେ ଭଗବାନ ଅହେତୁକି କୃପା କରି କେତେବେଳେ କେମିତି ମଣିଷ ଜନ୍ମ ଦେଇ ଦିଅନ୍ତି। ଆମେ ଯଦି ଗୋଟିଏ ଘର ଭିତରେ ଜଣକୁ ଆମେ ରଖିଦେବା ଏବଂ ତା ବିରୁଦ୍ଧରେ ଆମେ ଯଦି ଅନ୍ୟାୟ ଅତ୍ୟାଚାର ଯଦି ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ ତାକୁ ଖରାପ ଲାଗିବ। ଠିକ୍ ସେମିତି ଆମର ଇଏ ପଞ୍ଚଭୂତରେ ତିଆରି ଶରୀର, ୟା ଭିତରେ ଆତ୍ମା ଅଛି ଏବଂ ଯେଉଁ ଆତ୍ମା ସବୁବେଳେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରେ। ଇଏ ପଞ୍ଚଭୂତ ଶରୀରରେ ଆମେ ଯଦି ସବୁବେଳେ ନିଜର ମଙ୍ଗଳ ପାଇଁ ଚିନ୍ତା କରିବା ଏବଂ ପରମାତ୍ମା ଯେଉଁଥିରେ ଆନନ୍ଦ ହୁଅନ୍ତି ଆମେ ସେଇ କଥାକୁ ଯଦି ଭୁଲିଯିବା, ତାହେଲେ ଆମକୁ ମଣିଷ କେମିତି କୁହାଯିବ? ଇଏ ତ ଜୀବନର ଲକ୍ଷ୍ୟ ନୁହଁ। ଜୀବର ଲକ୍ଷ୍ୟ ସବୁବେଳେ, ମାନବର ଲକ୍ଷ୍ୟ ସବୁବେଳେ ଭଗବତ ପ୍ରାପ୍ତି ହେବା ଦରକାର। ଆଜିର ଜୀବନ କାଲିକି ନାହିଁ। ମଣିଷ ଯଦି ଗର୍ବ ଯଦି କରୁଛି, ତାହେଲେ ତାକୁ ନେଇକିରି କିଛି ସମୟ ପାଇଁ ଟିକେ ଶ୍ମଶାନ ବୁଲେଇକିରି ଆଣନ୍ତୁ, ତା ମନ ଭିତରେ ଯେତିକି ଗର୍ବ ଅଛି ସବୁ ଗର୍ବ ନଷ୍ଟ ହେଇଯିବ। ଯେଉଁ ଶରୀରକୁ ଆମେ ଏତେ ଭଲ ପାଉଛେ, ଯଦି ଶରୀରରେ ଆମେ ଆନନ୍ଦ ଉପଭୋଗ କରିବା ପାଇଁ ଏତିକି ଶତ୍ରୁତା ଆଚରଣ କରୁଛେ, ପଞ୍ଚଭୂତର ଶରୀର ଦିନେ ପଞ୍ଚଭୂତରେ ଲୀନ ହେଇଯିବ। କ'ଣ ପାଇଁ ଶତ୍ରୁତା? ଇଏ ମଣିଷର ଲକ୍ଷ୍ୟ ନୁହଁ। ପ୍ରିୟ ଆତ୍ମନ, ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି। ସେଇପଟରେ ସବୁବେଳେ ଯିବା ପାଇଁ ଚେଷ୍ଟା କରନ୍ତୁ, ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।